କେନ୍ଦ୍ରମନ୍ତ୍ରୀ ଏମ ଜେ ଆକବରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ମି ଠୁ କ୍ୟାମ୍ପେନ ନେଇ ହୋ ହଲ୍ଲା ଆରମ୍ଭ ହେବା ଦିନଠାରୁ ଏମ ଜେ ଆକବରଙ୍କ ନାଁରେ ନାନାଦି କଥା ଶୁଣିବାକୁ ମିଳୁଛି। ସେବେଠାରୁ ବିଦେଶ ଗସ୍ତରେ ଥିବା ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମ ଜେ ଆକବର ଆଜି ଦିଲ୍ଲୀ ଫେରିଛନ୍ତି। ସେବେଠାରୁ ତାଙ୍କ ବୟାନ ଜାଣିବା ଲାଗି ଲାଗି ରହିଛନ୍ତି ସାମ୍ବାଦିକମାନେ।
नाना पाटेकर की बात नहीं कर रही हूँ, चिंदी चोर है, मैं बड़े स्टार्स की बात कर रही हूँ।
Complain 10 years later, 15 years later, it doesn't matter how much later. If you're going to complain, then the avenue is still open.
ମି ଠୁ ନାରା ଭାରତକୁ ଆସିବା ଦିନଠାରୁ ଆକବରନାମା ବି ଜୋରେ ବାଜୁଛି। ଘନେଇବାରେ ଲାଗିଛି କେନ୍ଦ୍ରମନ୍ତ୍ରୀ ଏମ ଜେ ଆକବରଙ୍କ ନାଁରେ ଆସିଥିବା ଯୌନ ଶୋଷଣ ଅଭିଯୋଗ ମାମଲା। ସେବେଠାରୁ ବିଦେଶ ଗସ୍ତରେ ଥିବା ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମ ଜେ ଆକବର ଆଜି ନୂଆଦିଲ୍ଲୀ ଫେରିଛନ୍ତି। ଆକବର ଆସୁଥିବା ଶୁଣି ତାଙ୍କୁ ଅପେକ୍ଷା କରି ରହିଥିଲେ ସାମ୍ବାଦିକମାନେ। ଆଉ ଏ ହେଉଛି ନୂଆଦିଲ୍ଲୀ ବିମାନ ବନ୍ଦରର ଦୃଶ୍ୟ। ସାମ୍ବାଦିକମାନେ ତାଙ୍କଠାରୁ ଜବାବ ଜାଣିବାକୁ ଚାହିଁଥିଲେ, ଆଉ ଏମ ଜେ କହିଥିଲେ ଏବେ ନୁହେଁ।
There will be a statement later on. There will be a
ଜଣେ ନୁହେଁ କି ଦି ଜଣ ନୁହେଁ, 9 ଜଣ ମହିଳା ତାଙ୍କ ବିରୋଧରେ ମୁହଁ ଖୋଲିଛନ୍ତି। ଆଉ ସୋସିଆଲ ମିଡିଆରେ ଏହି ପ୍ରଚାର ମାଡ଼ିବା ପରେ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ଚାପରେ ରହିଛି। କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ମଧ୍ୟ ଏହାର ତଦନ୍ତ ଉପରେ ଜୋର ଦେଇଛନ୍ତି। ପରେ ପରେ ବିଜେପି ସଭାପତି ଅମିତ ଶାହା ମଧ୍ୟ ଏହାର ତଦନ୍ତ ହେବ କହିଛନ୍ତି। ମି ଠୁର ଏଭଳି ତିତଲି ଝଡ଼ ଲାଗି ରହିଥିବା ବେଳେ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଆକବର। ଖାଲି ସେତିକି ନୁହେଁ, ଆକବର ଯେ ଇସ୍ତଫା ଦେଇଛନ୍ତି ସେ ନେଇ ବି ଚର୍ଚ୍ଚା ଉଡୁଛି। ଏଣୁ ବିମାନ ବନ୍ଦରଠାରୁ ତାଙ୍କ ଘର ପର୍ଯ୍ୟନ୍ତ ତାଙ୍କ ପଛେ ପଛେ ତାଙ୍କ ଘର ସାମ୍ନାରେ ଜଗି ରହିଛନ୍ତି ସାମ୍ବାଦିକମାନେ। ସେପଟେ ବିରୋଧୀ ବି ଦାବିକୁ ଆହୁରି ମୋଡ଼ିଛନ୍ତି।
तो एक तो मंत्री की तरफ से उसी समय स्पष्टीकरण आना चाहिए था, बयान आना चाहिए था, और प्रधानमंत्री को अपने विचार से देश को अवगत करना चाहिए था।
We have already issued a statement. Kindly refer to that.
नहीं, उसके अलावा जो है अब क्या जो है कानूनी कार्रवाई करेंगे आप लोग?
हाँ जी, बिल्कुल करेंगे।
ସେପଟେ ମି ଠୁର ତିତଲି ଝଡ଼ ବୁଲିବାରେ ଲାଗିଛି। ଜଣକ ପରେ ଜଣକ ନାଁରେ ଅଭିଯୋଗ ସାମ୍ନାକୁ ଆସୁଛି। ଆକବରଙ୍କ ପରେ କିଏ ସେ ନେଇ ବି ଚର୍ଚ୍ଚା ହେବାରେ ଲାଗିଛି। Bureau report, News 7।